ମୁଁ କେଏସ୍ଟି କନସଲଟାଣ୍ଟ ସର୍ଭିସେସ୍ ତରଫରୁ ଆପଣ ସମସ୍ତଙ୍କୁ ଆମର 74ତମ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ ଜଣାଉଛି। 1950 ମସିହା ଆଜିର ଦିନରେ ଜାନୁଆରୀ 26 ତାରିଖ ଦିନ ଆମ ଭାରତ ଏକ ସାଧାରଣତନ୍ତ୍ର ଦିବସ ଭାବରେ ଗଠିତ ହୋଇଥିଲା। ଯେହେତୁ ଭାରତରେ ଜନ୍ମ ହେଇଛୁ, ତ ଭାରତର ଗର୍ବ ଏବଂ ଗୌରବକୁ ଆମେ ସାରା ପୃଥିବୀରେ ପ୍ରଚାର କରିବା ଆମର କର୍ତ୍ତବ୍ୟ ଅଟେ। ଆମ ଭାରତର ବୈଦିକ ଶାସ୍ତ୍ରରେ ଗୋଟେ ବହୁତ ବଢ଼ିଆ ବାକ୍ୟ ଅଛି, "ଭାରତ ଭୂମିରେ ଜନ୍ମ ଯାର, ଜୀବନ ସାର୍ଥକ କର କରି ପରୋପକାର।" ମାନେ ଭାରତ ଭୂମିରେ ଆମେ ଯେହେତୁ ଜନ୍ମ ହେଇଛୁ, ଆମେ ଅନ୍ୟର ଉପକାର ସାଧନ କରି ଆମେ ଭାରତର ନାଁକୁ ଆଗକୁ ନେବା ଉଚିତ। ଭାରତ ପୂର୍ବ କାଳରେ ନିଜ ସଂସ୍କୃତି ମାଧ୍ୟମରେ ସାରା ପୃଥିବୀରେ ଉଚ୍ଚ ଆସନରେ ବସିଥିଲା। ଆଜି ବି ଆମେ ସେହିଭଳି କାର୍ଯ୍ୟ କରିବା ଉଚିତ, ଯାହାଫଳରେ କି ଭାରତ ପୁନର୍ବାର ବିଶ୍ୱଗୁରୁ ହୋଇପାରିବ। ତେଣୁ ଚାଲନ୍ତୁ, ଆଜିର ଏହି ସାଧାରଣତନ୍ତ୍ର ଦିବସରେ ଆମେ ନିଜକୁ, ସମାଜକୁ, ଦେଶକୁ ଏକ କଥା ଦେବା, ଏକ ପ୍ରତିଶ୍ରୁତି ଦେବା ଯେ ଭାରତର ନାମକୁ ଆମେ କେତେବେଳେ ତଳେ ପକାଇବା ନାହିଁ ଏବଂ ପୁଣି ଥରେ ଭାରତକୁ ବିଶ୍ୱଗୁରୁ କରିବା।